ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା ଏବଂ ସେଇ ପ୍ରଜ୍ଞା ପୁରାଣ କଥାର ତୃତୀୟ ଖଣ୍ଡ, ତୃତୀୟ ଭାଗ, ଏହାକୁ ପରିବାର ଖଣ୍ଡ କହନ୍ତି। ସେ ବିଷୟ ଆମେ ଆଲୋଚନା କରୁଛେ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତକାଲି ଆମେ ଆଲୋଚନା କରୁଥିଲେ ଏଇ ବିଷୟ ଯେ ଯେ ପର୍ଯ୍ୟନ୍ତ ଭିତର ସଫା ନାହିଁ, କୋଠରୀ ମନ କି ସଦାରକ ସାପ ବନ୍ଦେ କୌନ ଜାନେ କବ ସ୍ୱୟଂ ପ୍ରଭୁ ଆନ ବେଠେ। ଯେ ପର୍ଯ୍ୟନ୍ତ ମୁଁକୁ ନ ମାରିଛି, ଅହଙ୍କାରକୁ ନ ମାରିଛି, ଅଭିମାନକୁ ନ ମାରିଛି, ସେ ପର୍ଯ୍ୟନ୍ତ ଏ ଭିତର ସଫା ହେବ ନାହିଁ। ମୁଁକୁ ମାରିବା ଦରକାର। ଥରେ ମୋ ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ କଥା, କଲିକତାରେ ଜଣେ ବ୍ୟକ୍ତିଟି ଚାକିରି କରୁଥିଲା, ଘର ତାର କଟକ, କଲିକତାରେ ଚାକିରି କରୁଥିଲା କାଲକାଟାରେ। ଏବଂ ଚାକିରି କରିବା ଭିତରେ ମଝିରେ ଥରେ ଥରେ ଗାଁ ଘରକୁ ଆସେ, କଟକ ଆସେ, ମାସକୁ ଥରେ ଲେଖା ଆସୁଥାଏ। ଦିନେ ତା ସ୍ତ୍ରୀ କହିଲା, ଆଉ ବୁଝିଲ, ଆଉ ଏପର୍ଯ୍ୟନ୍ତ ଘର କଥାରେ ତମେ କୌଣସି ଦାୟିତ୍ୱ ବୁଝୁନ, ସାଡ଼େ ଯାଇକି ଚାକିରି କରିଛ, ମୁଁ ରହିଲି କଟକରେ, ତମ ବାପା ମା ଆଉ ତାଙ୍କ ଦାୟିତ୍ୱ ସବୁ ମୁଁ ବୁଝିଲି, ଝିଅ ପୁଅ କାହା ଦାୟିତ୍ୱ ତମେ ବୁଝୁନ, ସବୁ ଘର ଦାୟିତ୍ୱ ମୋ ଉପରେ, ଏପର୍ଯ୍ୟନ୍ତ ଘର ଚିନ୍ତା ମଧ୍ୟ ତମର କିଛି ନଥିଲା, ସବୁ ଚିନ୍ତା ମୋ ଉପରେ, ତମେ ଯାଇକି ସାଡ଼େ ଚାକିରି ନା କ'ଣ କରିବି, ଚାକିରି ତ ସେ ବାହାରେ ଚାକିରି କରୁଛି, ମୁଁ କରିବି କ'ଣ, ଘର ଦାୟିତ୍ୱ ତମର, ଚାକିରି ଦାୟିତ୍ୱ ମୋର, ତମକୁ ଚଳେଇବା ଦାୟିତ୍ୱ ମୋର, ରୋଜଗାର କରିବା ଦାୟିତ୍ୱ ମୋର, ତମର ଘର ଦାୟିତ୍ୱ ନା। ଠିକ ଯେ ଝିଅର ବୟସ କେତେ ହେଲାଣି ଦେଖା ହେଲାଣି, ଦେଖିପାରୁଛ ନା କେତେ? ନା 25 ବର୍ଷ ଝିଅର ହେଇଗଲାଣି, ଆଉ କୋଉଦିନ ତମ ଝିଅର ବାହା ଦେବ? ଭାଇ ଜଣେ କହିଲେ, ହଁ 25 ବର୍ଷ ହେଇଗଲାଣି, ହଁ ସତ ତ, ହଉ ଠିକ ଅଛି। ପ୍ରସ୍ତାବ ସ୍ୱାମୀ ସ୍ତ୍ରୀ ଦୁହେଁ ଖୋଜାଖୋଜି କରି ଝିଅର ପ୍ରସ୍ତାବ ଠିକ ହେଇଗଲା। 7 ଦିନ ବର ଘର ପକ୍ଷରେ କହିଲେ, ଦେଖ 7 ଦିନ ଭିତରେ ଆମ ପୁଅ ପାଇଁ ଭଲ ସୁଝୁଛି, ଅମୁକ ଏଇ ଦିନ ଯଦି ବାହାଘର କରିବ ତ ଆମେ ଏ ପ୍ରସ୍ତାବ ରାଜି। ସ୍ୱାମୀ ସ୍ତ୍ରୀ ଦୁହେଁ ରାଜି ହେଇଗଲେ। ଏଇ ସମୟରେ ସ୍ୱାମୀ ଯାଇକି କଲିକତାରେ ଯାଇକି ପହଞ୍ଚିଲା, ଯୋଉଠି ଚାକିରି କରିଥିଲା, ପଇସା ଉଠେଇକି ଆଣିବ। ତେଣୁ ଯେତେବେଳେ କଲିକତାରେ ପହଞ୍ଚିଲା, ଚାକିରି ଯୋଉ କରିଥିଲା ଯୋଉଠି, ସେଠୁ ଯେତେବେଳେ ପଇସା ଉଠେଇଲା, 10 ଲକ୍ଷ ଟଙ୍କା ଖଣ୍ଡେ ଉଠେଇଲା। କହିଲେ 10 ଲକ୍ଷ ଟଙ୍କା ଆଟ୍ ଏ ଟାଇମ୍ ନେବି ନାହିଁ, 5 ଲକ୍ଷ ଖଣ୍ଡେ ନେଇକି ଯିବି କଲିକତା, କଟକ ନେବି, ଝିଅର ସବୁ ସରଞ୍ଜାମ କିଣା ହେବ, ବିବାହ ଉପକରଣ କିଣାଯିବ, ଶାଢ଼ୀ ସୁନା ଗହଣା ସବୁ କିଣାଯିବ। ତେଣୁ ଯେତେବେଳେ ଭାଇ ଜଣକ 5 ଲକ୍ଷ ଟଙ୍କା ଗୋଟେ ଆଟାଚ କିଣିଲେ, ନୂଆ ଆଟାଚଟେ କିଣିଲେ, ତା ଭିତରେ 5 ଲକ୍ଷ ଟଙ୍କା ପୁରେଇଲେ ଏବଂ ଟ୍ରେନରେ ଟିକେଟ କାଟିକି ଟ୍ରେନରେ ବସି ପଡ଼ିଲେ। ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ସମୟରେ ତାଙ୍କୁ ଗୋଟେ ଚୋରଟେ ଫଲୋ କଲା। ଗୋଟେ ଚୋରଟେ ଇଏ ଧନୀ ଲୋକଟାକୁ, ଏଇ ଭାଇ ଜଣକୁ ଫଲୋ କଲା। କେମିତି? ସେ ଦେଖିଥିଲା ଇଏ ତ ଟଙ୍କା 5 ଲକ୍ଷ ଖଣ୍ଡେ ୱିଡ୍ର କରିଛନ୍ତି ବ୍ୟାଙ୍କରୁ, ଆଉ ଆଟାଚରେ ଏଇ ଟଙ୍କାଟେ ଆଟାଚରେ ଅଛି, କେମିତି ମୁଁ ତା ଟଙ୍କାଟାକୁ ହଡ଼ପ କରିବି? ଇଏ କଥା ଚୋର ମନ ଭିତରେ ଥାଏ। କିନ୍ତୁ ସେଇଥିପାଇଁ କେମିତି ତା ଇଚ୍ଛାଟା ପୂରଣ ହେବ, କେମିତି ସିଏ ଏ କାର୍ଯ୍ୟରେ କୃତକାର୍ଯ୍ୟ ହେବ, ସଫଳ ହେବ, ସେଇ କଥା ଭାବିବାକୁ ଚୋରଟେ ଲାଗିଲା। ଭାବି ଭାବି ମନକୁ ଗୋଟେ ଉପାୟ ଆସିଲା। ଚୋରଟି କ'ଣ କଲା ନା, ଧନୀ ଲୋକଟି ଯୋଉ ଟ୍ରେନରେ ଟିକେଟ କାଟିକି ବସି, ଟିକେଟ କାଟିଥିଲା ବସିବା ପାଇଁ ବା ବସିଥିଲା, ଚୋରଟି ସେଇ ଟ୍ରେନରେ ଆଉ ଗୋଟେ ଟିକେଟ୍ କାଟି ତା ପାଖ ସିଟ୍ରେ ବସିବା ପାଇଁ ଠିକ୍ ସ୍ଥିର ହେଇଗଲା ଏବଂ ଦେଖିଲା ଧନୀ ବ୍ୟକ୍ତି ଗୋଟେ ଆଟାଚ ଧରିଛି, ଲୋକଟି ଆଟାଚ ଧରିଛି, ଆଟାଚରେ 5 ଲକ୍ଷ ଅଛି। ଚୋର ମଧ୍ୟ ସେଇଭଳି ଗୋଟେ ରଙ୍ଗର, ସେଇଭଳି କଲର, ସେଇ ଏକା ସାଇଜର ଗୋଟେ ଆଟାଚ ଦୋକାନ କିଣିଲା। କିଣି ଆସି ଧନୀ ବ୍ୟକ୍ତି ପାଖରେ, ଭାଇ ଏ ଲୋକ ପାଖରେ ଟ୍ରେନରେ ସିଟ୍ରେ ବସିଗଲା। ଧନୀ ଲୋକଟି ପଇସା 5 ଲକ୍ଷ ରଖିଥିବା ଆଟାଚରେ ଲୋକଟି ଆଟାଚଟାକୁ ଏମିତି ଜାବୁଡ଼ିକି ଧରିଥାଏ, ମୋଟେ ଛାଡ଼ିଲାନି। କହିଲା ଟଙ୍କା ଅଛି 5 ଲକ୍ଷ, ଜାବୁଡ଼ିକି ଧରିକି ବସିଥାଏ। ଚୋର ତା ପାଖରେ ବସିଥାଏ ସେଇ ଏକା ରଙ୍ଗର ଆଉ ଗୋଟେ ଆଟାଚ ଧରିକି। କେମିତି ଇଏ ଟିକେ ଅନ୍ୟମନସ୍କ ହବ, କେମିତି ଏ ଧନୀ ଲୋକଟି ଅସାବଧାନତା ଟିକେ ହବ, ଇଏ ତାଠାରୁ ଆଟାଚ ଧରିକି ଝିମ୍ପା ମାରିକି ପଳେଇବ, ଆଉ ନହେଲେ ତା ଆଟାଚକୁ ଆଟ ବଦଳ କରିଦେବ। ସେ ଟିକେ ଅନ୍ୟମନସ୍କ ହେଇଗଲେ ଇଏ ଏକା ରଙ୍ଗର ଆଟାଚ, ଏକା ସାଇଜର, ଚୋର ତା ନିଜ ଆଟାଟାକୁ ଧନୀ ଲୋକର ପାଖରେ ରଖିଦେବ, ଧନୀ ଲୋକର ଆଟା ନେଇକି ପଳେଇବ, ଚମ୍ପଟ ମାରିବ। ଏଇ ଯୋଜନାରେ ଚୋରଟି ଥାଏ। କିନ୍ତୁ ଧନୀ ବ୍ୟକ୍ତିଟି ଅନ୍ୟମନସ୍କ ମୋଟେ ହଉନି, ସେମିତି ଆଟା ଟଙ୍କା ଧରି ପଶିଛି, ତାକୁ ଜାବୁଡ଼ିକି ଏମିତି ଧରିଥାଏ। ଚୋରଟି କହିଲେ କରିବା କ'ଣ, ଇଏ ତ ମୋଟେ ଆଟାଚଟା ଛାଡ଼ୁନି କୋଳରୁ, ଜାବୁଡ଼ିକି ଧରିଛି, ଆଉ ମୁଁ ତା ଆଟାଚଟା କେମିତି ହଡ଼ପ କରିକି ନେବି, କେମିତି ଧରିକି ଚମ୍ପଟ ମାରିବି, ଏ ତ ଅନ୍ୟମନସ୍କ କିଛି ହଉନି, ବଦଳ କେମିତି କରିବି? ଏଇ ଚିନ୍ତା ଭିତରେ ଚୋରଟି ଥାଏ। ଚୋର ଗୋଟେ ବୁଦ୍ଧି ପାଞ୍ଚିଲା। ଧନୀ ଲୋକକୁ କହିଲା, ଭାଇ ତମ ଘର କୋଉଠି, କୁଆଡ଼େ ଯିବେ ଆପଣ? ନା ଆପଣ ଟିକେ ସଙ୍କୋଚ ହେଇଗଲା ଧନୀ ଲୋକଟି, ଏ ଅଜଣା ଲୋକ ସହିତ କଥାବାର୍ତ୍ତା ହେବା ଠିକ ନୁହଁ, ଟଙ୍କା ପଇସାର କଥା, କାଳେ ସେ ମୋ ସହିତ କଥାବାର୍ତ୍ତା ଛଳରେ ମୁଁ ଟଙ୍କା ହଡ଼ପ କରିବାକୁ ଚାହୁଁନଥିବ କି କହିବ। କିନ୍ତୁ ଚୋରଟି ପୁଣି ଆଉ ଥରେ ପଚାରିଲା, କହିଲା ଭାଇ ମୁଁ ପଚାରୁଛି, ଭାଇ ମୋ ଶତ୍ରୁ କ'ଣ ତୁମର? ପାଖ ସିଟ୍ରେ ମୁଁ ବସିଛି, ଏକା ପଥର ଯାତ୍ରୀ ଆମେ, ତେଣୁ ଆଚ୍ଛା କୁଆଡ଼େ ଯିବ, ଘର ତୁମର କୋଉଠି? ଧନୀ ଲୋକଟି କହିଲା ମୋ ଘର କଟକ ଅମୁକ ଜାଗାରେ। ନା ହଉ କଟକ ତମେ? ନା ହଁ। ନା ମୁଁ ପରା ମୋ ଘର ପା ସେଇ କଟକ, ସେ ଅମୁକ ଜାଗାରେ ବାଦାମବାଡ଼ି ପାଖରେ, ଆଉ ମୁଁ ମଧ୍ୟ କଟକ। ଆଚ୍ଛା କଲିକତାରେ ତମେ କ'ଣ କରୁଛ? ନା ମୁଁ ଚାକିରି କରିଛି। ଧନୀ ଲୋକ କହିଲା ମୁଁ ଚାକିରି କରିଛି, ଝିଅ ବାହାଘର, ଗାଁକୁ ଯାଉଛି, କଟକ ଯାଉଛି। ଚୋର କହିଲା ମୁଁ ମଧ୍ୟ ସେଭଳି ଗୋଟେ କାମରେ କଟକ, ମୁଁ କଲିକତା ଚାକିରି କରିଛି, ମୁଁ ମଧ୍ୟ ଘରକୁ ଯାଉଛି, କଟକ ଯାଉଛି। ଏଇଭଳି ଆପସରେ ପରସ୍ପର ଭିତରେ କଥାବାର୍ତ୍ତା ହେବା ଭିତରେ ଧୀରେ ଧୀରେ ତାଙ୍କ ଭିତରେ ଟିକେ ବନ୍ଧୁତା ସୃଷ୍ଟି ହେଇଗଲା, ଆତ୍ମୀୟତା ବଢ଼ିଗଲା। ବଢ଼ିଗଲା ଭିତରେ ଚୋର ଥାଏ, ଯୋଜନା କରିକି ଥାଏ, କେତେବେଳେ ଧନୀ ଲୋକଟି ଅନ୍ୟମନସ୍କ ହବ, ମୁଁ ତାର ଆଟା ଜାଗାରେ ମୋ ଆଟା ଥୋଇ ଦେଇକି ତା ଆଟା ଧରିକି ଚମ୍ପଟ ମାରିବି, ଏଇ କାଇଦାରେ ଚୋରଟି ଥାଏ। କିନ୍ତୁ ଧନୀ ଲୋକଟି ସେମିତି ଆଟା ଜାବୁଡ଼ିକି ଧରିଛି, କଥାବାର୍ତ୍ତା ହଉଛି କିଛି ନା, କିନ୍ତୁ ଆଟା କୋଳରୁ କାଢୁ ଜାବୁଡ଼ି ଧରିଛି, ପଇସା ଆଉ ପତ୍ର କଥା, 5 ଲକ୍ଷ ଟଙ୍କା ତା ଦେହରେ ଅଛି। ଚୋରଟି କହିଲା କରିବି କ'ଣ, ଆଟା ତ ମୋତେ କୋଳରୁ ଛାଡ଼ୁନି, କ'ଣ କରିବି? ଗୋଟେ ବୁଦ୍ଧି ପାଞ୍ଚିଲା। ଚୋରଟି ଧନୀ ଲୋକକୁ କହିଲା ଭାଇ ଆଚ୍ଛା ଆମେ ତ ଏତେ କଥାବାର୍ତ୍ତା ହେଲାଣି, ଏତେ ଚିହ୍ନା ପରିଚୟ ହେଲାଣି, ତମ ଘର ଯୋଉଠି ମୋ ଘର ସେଇଠି, ତମ ଘର କଟକ ମୋ ଘର କଟକ, ଆଉ ଏତେ ଗୋଟେ ପରିଚୟ ଭିତରେ ଗୋଟେ ଭାଇ ଗୋଟେ କାମ ମୋର କରିବ ନା କ'ଣ? ଧନୀ ଲୋକ ପଚାରିଲା କ'ଣ କରିବି? ନା ମୋତେ ଭାରି ଜୋରେ ଏକ ଲାଗିଲାଣି, ଜୋରେ ଏକ ଲାଗିଲାଣି, ଆଉ ଟିକେ ମୋ ଆଟା ଯେ ମୁଁ ତ ଅଚିହ୍ନା ଲୋକ ଏଠି ବହୁତ, ମୁଁ କ'ଣ ଥୋଇ ଦେଇକି ଥାଇ ପଳେଇବି, କାଳେ କିଏ ନେଇ ଯାଇଯିବ। ତେଣୁ ଯେହେତୁ ତମ ଘର କଟକ ମୋ ଘର କଟକ, ଏକା ଜାଗାରେ ଆମେ ଲୋକ, ଆଉ ତମର ମୋର ମଧ୍ୟ କଥାବାର୍ତ୍ତା ହେଇକି କିଛି ସମୟ ଭିତରେ ଆମ ଭିତରେ ଆତ୍ମୀୟତା ବଢ଼ିଯାଇଛି, ବନ୍ଧୁତ୍ୱ ବଢ଼ିଯାଇଛି, ଗୋଟେ କାମ କରୁନୁ ନା କ'ଣ? ଚୋର କହିଲା ମୋ ଆଟାଚଟା ତମ ଦାୟିତ୍ୱରେ ଟିକେ ଦେଇକି ଯାଉଛି, ଆଟାଚଟା ଟିକେ ରଖିଥିବ, ମୁଁ ଏକ କରି ଖାଲି ଆସିବି ଟଏଲେଟରୁ। ଆଉ ଧନୀ ଲୋକ କହିଲା ଦେଖ ମୋ କେଡ଼େ ଭଲ ଲୋକ ନ ହେଇଥିବ ଇଏ, ଚିହ୍ନା ନାହିଁ, ଜଣା ନାହିଁ, ପଚରା ନାହିଁ, ଉଚରା ନାହିଁ, ଏଇ ଟ୍ରେନରେ ଅଧଘଣ୍ଟା ଖଣ୍ଡେ କଥାବାର୍ତ୍ତା ଭିତରେ ତାର ମୋର କଥାବାର୍ତ୍ତା ହେବା ଭିତରେ ମୋ ପ୍ରତି ଏତେ ତାର ବିଶ୍ୱାସ ଆସିଗଲା, ତା ଆଟାଚଟା ମୋ ଦାୟିତ୍ୱରେ ଦେଇକି ଯାଉଛି। ସିଏ ଆଟାଚରେ ସୁନା ଅଛି କି ହୀରା ଅଛି କି କ'ଣ ଅଛି, ଆଟାଚଟା ମୋ ଦାୟିତ୍ୱରେ ଦେଇକି ଭଲ ଲୋକ ହେଇଥିବ। ଧନୀ ଲୋକଟି ଭାବିଲା, ଚୋରକୁ ଭାବିଲା, କହିଲା ଇଏ ଭଲ ଲୋକ ହେଇଥିବ। ଚୋରଟି ତା ଆଟାଚକୁ ଧନୀ ଲୋକକୁ ଦେଇଦେଲା ଏବଂ ଏକ ଚାଲିଗଲା ଟଏଲେଟକୁ। 5-10 ମିନିଟ୍ ପରେ ଆସିଲା, କହିଲା ଭାଇ ଠିକ୍ ଅଛି, ହଁ ମୋ ଆଟାଚଟା ଦିଅ। ଧନୀ ଲୋକ ତା ଆଟାଚ ତାକୁ ଦେଇଦେଲା। ଚୋର ଧରିକି ଆଟାଚ ଧରିକି ବସିଲା। ପୁଣି କଥାବାର୍ତ୍ତା ଉଭୟ ହେଲେ। ଇଏ କଥାବାର୍ତ୍ତା ହେବା ଭିତରେ ଧନୀ ଲୋକକୁ ଜୋରେ ଏକ ଲାଗିଲା। ସେ ଚୋରକୁ କହିଲା ଭାଇ ଗୋଟେ ଅସୁବିଧା ନା କ'ଣ, ଅସୁବିଧା ମୋର ହେଇଯାଇଛି କ'ଣ? ନା ମୋତେ ମଧ୍ୟ ଏକ ଲାଗିଲାନି ବା ଭାଇ। ନା ଆଉ ଏକ ଲାଗିଲାନି ନା, ଆଉ ତମକୁ ଏକ ଲାଗୁଥିଲା, ତମ ଆଟାଚଟା ମୋ ଦାୟିତ୍ୱରେ ଦେଇକି ଯାଇଥିଲ, ମୁଁ ତାକୁ ରଖିଥିଲି ଦାୟିତ୍ୱରେ, ଏବେ ମୋତେ ଏକ ଲାଗିଲାଣି, ମୁଁ ଆଟାଚଟା ତମକୁ ଦଉଛି ଭାଇ, ଆଟାଚଟା ଦାୟିତ୍ୱରେ ରଖ, ମୁଁ ଟିକେ ଏକ ଯାଇକି ଆସେ। ଚୋର କହିଲା, ମେଡ଼ିସିନ ଠିକ୍ କାମ କରିଛି, ଆଉ ମେଡ଼ିସିନଟା ଠିକ୍ କାମ କରିଛି, ଦେଇକି ଯାଅ, ଆଉ ଥବ ଯେ ବାପା, ଦେଇକି ଯା। ଧନୀ ଲୋକ କହିଲା, ଭାଇ ପଇସା ପତ୍ର କଥା ହୁସିଆର ରଖିଥିବ, ପାଖରେ ଚୋର ଫୋର ବହୁତ ଥିବେ, ଟ୍ରେନରେ ବହୁତ ଚୋରି ହେଉଛି, ହୁସିଆର ଟିକେ ଆଟାଚ ଧରିକି ଦୁଇଟାଙ୍କ ରଖିଥିବ। ଧନୀ ଲୋକ ଯେଉଁ ଆଟାଚରେ ତାର 5 ଲକ୍ଷ ଟଙ୍କା ଥିଲା ତାକୁ ଚୋର ଦାୟିତ୍ୱରେ ଦେଲା। ଭାଇ ରହିଲା ଆଟାଚ, ମୁଁ ଖାଲି ସାଙ୍ଗେ ସାଙ୍ଗେ ପଳେଇ ଆସିବିନି। ଯେମିତି ଧନୀ ଲୋକ ଯାଇଛି ଟଏଲେଟ୍ ଏକ କରିବା ପାଇଁ, ଚୋରଟେ କହିଲା, ଆଉ ଡେରି କଲେ ହବନି, ବିଳମ୍ବ କଲେ ଆସିକି ପହଞ୍ଚିବ, ହଁ ଫେରି ଆସିବ, ଶୀଘ୍ର କେମିତି ତା ଆଟାଚ ଧରି ମୁଁ ଚପଟ ମାରିବି। ଚୋର ନିଜ ଆଟାଚକୁ ଧନୀ ଲୋକର ସିଟ୍ରେ ରଖି ଧନୀ ଲୋକର ଆଟାଚ ଧରିକି ଯିବାକୁ ବାହାରିଲା। କହିଲା ପଳେଇବି ଟ୍ରେନ ଡେଇଁକିରି। ଆଉ ଇଏ ଯିବାକୁ ବାହାରିଛି କି ନାହିଁ ମନ ଭିତରେ ଆସିଲା, କହିଲା ଯିବି ଯେ ଆଟାଚ ଧରିକି ତାର, ଆଚ୍ଛା ଏ ଆଟାଚ ଟିକେ ପରୀକ୍ଷା କରି ଦେଖି ଦିଏ, ପଇସା ପତ୍ର ଟିକେ ଅଛି ତ। ଯେମିତି ଚୋରଟି ଧନୀ ଲୋକର ଆଟାଚ ଖୋଲି ଦେଇଛି, ଦେଖିଲା ବେଳକୁ ଆଟାଚ ଭିତରେ କାଣି କଉଡ଼ି ଟିକେ କିଛି ନାହିଁ। ବୁଝିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଟାଚ ଭିତରେ କିଛି ନାହିଁ। ଚୋର କହିଲା, ଏଇ ମୁଁ ସିନା ଖୋଲିକି ଦେଖିଦେଲି ବୋଲି, ସେ ଦେଖିନଥାନ୍ତି, ଖାଲି ଆଟାଚ ଧରିକି ଦୌଡ଼ିକି ଯାଇଥାନ୍ତି, ରିକ୍ସ ନେଇକି, ଜୀବନ ପ୍ରତି ରିକ୍ସ ନେଇକି ଯାଇଥାନ୍ତି, ଟ୍ରେନରୁ ଡେଇଥାନ୍ତି, କାଳେ ମରିବାରି ଯିବି, କ'ଣ ହବ କ'ଣ ନାହିଁ, ପିଲା ଛୁଆ ସଂସାର ମୋର ଭାଜିବେ, ଆଟାଚରେ କିଛି ନାହିଁ, ତୁ ଛାଟାରେ କାହିଁକି ଆକୁ ଧରିକି ମୁଁ ଡେଇଥାନ୍ତି ନା। ଏଇ ସମୟରେ ଚୋରଟି ପଟିକିନା ଆଟାଚ ବନ୍ଦ କଲା, ଧନ ଲୋକ ପଶି ଆସିଲା, ପଳେଇ ଆସିଲା। କହିଲା, ଭାଇ ଆଉ ଠିକ ଠାକ ସବୁ ଠିକ ଠାକ ହେଲା। ଆଚ୍ଛା, ଚୋର କହିଲା, ହେଇ ତମ ଆଟାଚ ଭାଇ ଧର ଧର। ଧନୀ ଲୋକ ତା ଆଟାଚ ନେଇଗଲା। ଏଇଭଳି ଉଭୟ କଥାବାର୍ତ୍ତା ହେଲେ। ହବା ଭିତରେ ଚୋର କେତେ ଥର ଏକ ଯାଇଛି ତା ଆଟାଚକୁ ଧନୀ ଲୋକ ପାଖରେ ଦେଇକି, ଇଏ ଧନୀ ଲୋକ ମଧ୍ୟ କେତେ ଥର ଚୋର ପାଖରେ ତା ଆଟାଚ ଦେଇକି ଏକ ଯାଇଛି। ଏ ଯିବା ଆସିବା ଭିତରେ, କଥାବାର୍ତ୍ତା ଭିତରେ ଟ୍ରେନ ଯାଇକି କଟକରେ ପହଞ୍ଚିଗଲା। ଆଉ ଦୁଇ ଜଣ ଓହ୍ଲେଇ ପଡ଼ିଲେ, ଧନୀ ଲୋକଟି ଚୋରଟି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିଲେ, ଧନୀ ଲୋକ କହିଲା, ଭାଇ କୋଟି ପ୍ରଣାମ ତୁମକୁ ଜଣାଉଛି, କୋଟି ଧନ୍ୟବାଦ ତୁମକୁ ମୁଁ ଦଉଛି। ଧନୀ ଲୋକଟି ଚୋରକୁ କହୁଛି, କୋଟି ଧନ୍ୟବାଦ ତୁମକୁ ଦଉଛି ଭାଇ, କେତେ ବଡ଼ ମୋର ଉପକାର ତମେ କରିଛ। ହଁ, ମୁଁ ତାକୁ ତୁଣ୍ଡରେ ତମର ପ୍ରଶଂସା କରିକି ପ୍ରଶଂସା କଲେ ମଧ୍ୟ କମ୍ ହବ ନା କ'ଣ? ଚୋର କହିଲା, କ'ଣ ନା ଭାଇ, ବହୁତ ବଡ଼ ତମେ ମୋର ଉପକାର କରିଛ, ଆଜି ତମେ ନଥିଲେ ଯେ ମୁଁ ଭାରି ଆଜି ହଇରାଣରେ ପଡ଼ିଥାନ୍ତି। ଚୋର କହିଲା, ହଇରାଣରେ ପଡ଼ିଥାନ୍ତ ମୁଁ ନଥିଲେ? କ'ଣ କହୁନ ମୋତେ ଖୋଲିକିରି କୁହ। ନା ଭାଇ, ଝିଅ ବାହାଘର ଆଉ 7 ଦିନ ପରେ ହବ, ମୁଁ କଲିକତାରୁ 5 ଲକ୍ଷ ଟଙ୍କା ଉଠେଇକି ଏଇ ଆଟାଚରେ ପୁରେଇକି ଆଣିଛି। ଝିଅର ଗହଣା କିଣା ହବ, ଶାଢ଼ୀ କିଣା ହବ, ଜ୍ୱାଇଁର ଡ୍ରେସ୍ କିଣା ହବ, ଜ୍ୱାଇଁର ଛତା ଜୋତା କିଣା ହବ, ଜ୍ୱାଇଁର ଗହଣା କିଣା ହବ, ଖଟ ଏସବୁ ଆଡ଼ଭାନ୍ସ ଦିଆଯିବ, ପଲଙ୍କ, ଗଡ଼ରେଜ, ପୁଣି ଫ୍ରିଜ୍, ଟିଭି, ୱାସିଂ ମେସିନ୍, ୟା ପାଇଁ ସବୁ ଆଡ଼ଭାନ୍ସ ଦିଆଯିବ, କିଛି କିଛି ଅଗ୍ରିମ ଦିଆଯିବ। ଆଉ ଯାହା ହଉ, ତମେ ମୋର ଆଜି ଗୋଟେ ବଡ଼ ଉପକାର କରିଛ, କାହିଁକି ନା ଏଇ ଆଟାଚରେ ମୁଁ ଟଙ୍କା ପୁରେଇକି ଆଣିଛି 5 ଲକ୍ଷ କଲିକତାରୁ। ଚୋର କହିଲା ଧନୀ ଲୋକ କହିଲା, ଭାଇ ଏ ଆଟାଚରେ ଟଙ୍କା ଅଛି ତମେ କହୁଛ? ଅଛି। ନା ଟଙ୍କା ଅଛି ମାନେ କ'ଣ ହେଲା ଟଙ୍କା? ହଁ ଟଙ୍କା ଅଛି, ଥିବ ନିଶ୍ଚିତ, ମୁଁ ଲଗେଇକି ଆଣିଛି। ନା ଭାଇ ଟଙ୍କା ଅଛି ସତ କହୁଛ? ନା ହଁ। ଖୋଲ ଟିକେ ଦେଖିବା। ଚୋର କହିଲା ଧନୀ ଲୋକ, କହିଲା ଭାଇ ଟିକେ ଖୋଲିଲ ତମ ଆଟାଚ ଟିକେ ଦେଖିବା ଟଙ୍କା। ଧନୀ ଲୋକ ଯେମିତି ଆଟାଚ ଖୋଲି ଦେଇଛି, ଚୋର ଦେଖିଲା ଟଙ୍କା ତା ଦେହରେ ପଶିଛି। କହିଲା କେତେ ଇଏ? ଧନୀ ଲୋକ କହିଲା 5 ଲକ୍ଷ ଟଙ୍କା। ଚୋରଟି ଲମ୍ବ ହେଇକି ଗୋଡ଼ ତଳେ ପଡ଼ିଗଲା। ଆଜ୍ଞା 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 ଧନ୍ୟବାଦ, ତମକୁ କୋଟି ପ୍ରଣାମ ଜଣାଉଛି। ଚୋର କହିଲା ଧନୀ ଲୋକ, କୋଟି ପ୍ରଣାମ କରୁଛି। ନା କାହିଁକି ଭାଇ? ନା ଜାଣିଛ, ଏଇ ଯୋଉ ଟଙ୍କା ତମର ଏଇକିନା ମତେ ଦେଖେଇଲନି, ଏ ଟଙ୍କାଟି କଣ ଆଟାଚରେ ଟ୍ରେନରେ ତୁମେ ବସିଥିଲା ବେଳେ ଥିଲା? ଧନ କହିଲା ହଁ ଥିଲା। ନା ଥିଲା? ନା ହଁ ଥିଲା। ନା ଭାଇ ଗୁଣି ଫୁଣି କିଛି ତମେ ଜାଣିନ ତ, କୁହୁକ କିମିଆ କିଛି ତୁମେ ଜାଣିନ ତ? ଧନୀ ଲୋକ କହିଲା, ଏମିତି କଣ ପଚାରୁଛ? ଚୋର କହିଲା, ଭାଇ ରେ ମୋ ଘର କଟକ ନୁହଁ, ମୁଁ ଭଲ ଲୋକ ନୁହଁ, ମୁଁ ଗୋଟେ ଚୋର, ଚୋରି କରିକି ପରିବାର ମୁଁ ଚଳାଏ। କହିଲା ଚୋର ତୁ? ନା ହଁ ମୁଁ ଚୋର। ତୁମେ ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠେଇଲ 5 ଲକ୍ଷ, ସେତେବେଳେ ଠାରୁ ମୁଁ ତମକୁ ଫଲୋ କଲିଣି। ତମେ ଗୋଟେ ଆଟାଚ କିଣିକି ଯୋଉ ରଙ୍ଗର ତୁମର ଆଟାଚ, ଯୋଉଥିରେ ଏଇ 5 ଲକ୍ଷ ଟଙ୍କା ଏଇଥିରେ ପୁରେଇଛ, ଏଇ ଦେଖୁନ ମୋ ଆଟାଚଟା ସେଇ ରଙ୍ଗର, ସେତିକି ସାଇଜର। ତାହେଲେ ଲୋକ କହିଲା ହଁ ତ। ନା ମୁଁ ବୃତ୍ତିରେ ଗୋଟେ ଚୋର, ଚୋରି କରିକି ମୋ ପରିବାର ଚଳାଏ। ଆଜି ଚୋରି କରିବା ପାଇଁ ହେଇ ବାହାରିଥିଲି, ତମେ ତମେ ମୋ ହାବୁଡ଼ରେ ପଇଲ, ଦେଖିଦେଲି ତମକୁ, ତମେ ବ୍ୟାଙ୍କରୁ ଟଙ୍କା ଉଠୁଛ, ଭାବିଲି ଆଜି ମୋର ଗରାଖ ହଉଛ ତମେ, ତମକୁ ମୁଁ ଲୁଟ୍ କରିବି। ସେଇ ନ୍ୟାୟରେ ତମେ ଯୋଉ ରଙ୍ଗର ଗୋଟେ ଆଟାଚ କିଣିଛ, ଯୋଉ ସାଇଜର କିଣିଛ, ସେଇ ରଙ୍ଗର ଗୋଟେ ଆଟାଚ ମୁଁ କିଣିଲି। ଚୋର କହିଲା, କିଣିଲି। ଟ୍ରେନର ଯୋଉ ସିଟ୍ରେ ଟିକେଟ୍ କାଟିକି ବସିଛ, ମୁଁ ସେଇ ସିଟ୍ରେ ଟିକେଟ୍ କାଟିକି ତମ ପାଖରେ ବସିଲି। ଭାଇ, ତମ ଟଙ୍କା କେମିତି ହଡ଼ପ କରିବି ମୁଁ ଚିନ୍ତାରେ ଯୋଜନାରେ ଥାଏ, ଯୋଜନା କରିକି ଥାଏ କେମିତି ତମ ଟଙ୍କା ହଡ଼ପ କରିବି। ଆଚ୍ଛା ଭାଇ, ଚୋର କହିଲା, ଭାଇ ମୁଁ ଭଲ ଲୋକ ନୁହଁ, ମୁଁ ଗୋଟେ ବୃତ୍ତିରେ ଚୋର, କିନ୍ତୁ ଯେତେ ଥର ଟ୍ରେନରେ ତମେ ଏକ ଗଲ, ଟଏଲେଟ୍ ଗଲ, ମୁଁ ସେତେ ଥର ତମ ଆଟାଚ ଖୋଲିକି ଦେଖିଛି ତମ ଟଙ୍କା ହଡ଼ପ କରିବା ପାଇଁ। ତମ ଆଟାଚ ଯେତେ ଥର ମୁଁ ଖୋଲିଛି ସେତେ ଥର ଦେଖିଛି ଯେ ତା ଦେହରେ କିଛି ନାହିଁ, କାଣି କଉଡ଼ିଟେ ନଥିଲା। ପୁଣି ଏଠି ମୋ ସାମ୍ନାରେ ତମେ ଖୋଲୁଛ ଆଟାଚ, ତା ଦେହରେ 5 ଲକ୍ଷ ଟଙ୍କା ଆସିଲା କୋଉଠୁ? କୁହୁକ ଜାଣିଥିବ କି ମିଆଁ ଜାଣିଥିବ, ନହେଲେ ଇଏ ସମ୍ଭବ ନୁହଁ। କୁହ, ମୁଁ ବୃତ୍ତିରେ ଗୋଟେ ଚୋର ଭାଇ, ମୁଁ ଯଦି ଭୁଲ ହେଇଯାଇଛି ଅପରାଧ କ୍ଷମା କରିବ, ମୁଁ ମାନିଗଲି ମୋର ଦୋଷ, ମୁଁ ଚୋର, ଟଙ୍କା ହଡ଼ପ କରିବାକୁ ତମର ଆସିଥିଲି। କିନ୍ତୁ ଏ ଟଙ୍କା ତ ଟ୍ରେନରେ ତମେ ବସିଥିଲା ବେଳେ ମୁଁ ଯେତେ ଥର ଖୋଲିଛି ଆଟାଚରେ ଟଙ୍କା ନଥିଲା, ଏ ଟ୍ରେନ ଓହ୍ଲେଇ ଗଲା ପରେ ଟଙ୍କା ଆସିଲା କୁଆଡ଼େ ଆଟାଚରେ? କୁହ କି ଜାଣିନ ତମେ? ଧନୀ ଲୋକ କହିଲା ଚୋରକୁ, କହିଲା ଭାଇ ତୋ ଭଳି ମୂର୍ଖ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କୋଉଠି, ଫୁଲ ମେଣ୍ଟାଲିଆ ତୁ, ଇଏ ତୋ ଭଳି ଚୋର ମୁଁ ଆଜି ତୋ ଭଳିଆ ଲୋକ ମୁଁ ଦେଖିନି ନା। ମାନେ ଆରେ ଭାଇ, ତୁ ଚୋର ବୋଲି ଟ୍ରେନରେ ମୋ ପାଖରେ ବସିବା ବେଳେ ଠାରୁ ମୁଁ ଜାଣି ନେଇଥିଲି। ଚୋର କହିଲା ଜାଣି ନେଇଥିଲୁ, କେମିତି ଜାଣିଲ? କାହିଁ ସେମିତି କିଛି ମୁଁ ଲକ୍ଷଣ ତମଟା ଦେଖିବାକୁ ପାଇଲି ନା। ଲକ୍ଷଣ କ'ଣ ଦେଖିବୁ? ଯେତେବେଳେ ତୋ ଆଟାଚିଟି ମୋ ପାଖରେ ଦେଇ ପ୍ରଥମେ ତୁ ଟଏଲେଟ୍ ଗଲୁ, ଏକ ଗଲୁ, ସେତେବେଳେ ମୋ ମନ ଭିତରେ ମଧ୍ୟ ଚିନ୍ତା ଆସିଥିଲା, ଇରେ ହେଇ ଚିହ୍ନା ନାହିଁ କି ଜଣା ନାହିଁ, ଦିନେ ନାହିଁ କି କାଳେ ନାହିଁ, ଇଏ ଗମା ପୁନେଇରେ ମାଇଁ ମାଇଁ। ସେତେବେଳେ ତୋ ଉପରେ ଡାଉଟ୍ ଆସିଥିଲା, ତୁ କାହିଁକି ଏତେ ମୋ ସହିତ କଥାବାର୍ତ୍ତା କରୁଛୁ, କାରଣ କ'ଣ, ତା ପଛରେ ରହସ୍ୟ କ'ଣ? ଏ କଥା ମୁଁ ସେତେବେଳେ ଭାବୁଥିଲି। ଯେମିତି ତୁ ଟଏଲେଟ୍ ଯାଇଛୁ ସେତେବେଳେ ମୁଁ ତୋ ଆଟାଚ ଖୋଲିଦେଲି। ଧନୀ ଲୋକଟେ କହିଲା, ସେତେବେଳେ ତୁ ଯେତେବେଳେ ଟଏଲେଟ୍ ଯାଇଛୁ ଏକ, ସେତେବେଳେ ମୁଁ ତୋ ଆଟାଚ ଆଗେ ଖୋଲିଲି, ଖୋଲିକି ଦେଖିଲି ସେ ଆଟାଚରେ କାଣି କୋଉଠି କିଛି ନାହିଁ। ଆଉ ସେଇ ସମୟରେ ମୁଁ ଜାଣିଗଲି ତୁ ଗୋଟେ ଚୋର ହେଇଥିବୁ, ମୋ ଟଙ୍କା ହଡ଼ପ କରିବା ପାଇଁ ଆସି ମୋ ସହିତ ଗପସପ କରି ମୋ ସିଟ୍ରେ ଟିକେଟ୍ କାଟି ବସିଛୁ। ତେଣୁ ତୁ ଯେତେ ଥର ମୁଁ ଆଉ କାଳ ବିଳମ୍ବ ନ କରି ସେତେବେଳେ କ'ଣ କଲି ନା, ମୋ ଆଟାଚରୁ ଟଙ୍କା କାଢ଼ି ତୋ ଆଟାଚରେ ପୁରେଇ ଦେଇଥିଲି। ତାପରେ ତୁ ଏକ ଯାଇକି ଆସିଲୁ, ମୋ ପାଖରେ ବସିଲୁ, ମୁଁ ତାପରେ ଏକ ଗଲି ରେ। ମୁଁ ଏକ ଗଲା ପରେ ତୁ ମୋ ଆଟାଚ ଖୋଲିଥିବୁ ନା? ହଁ, ତୁ ଯେତେ ଥର ଯାଇଛୁ ରେ ଟଏଲେଟ୍ ଏକ ଯାଇଛୁ, ସେତେ ଥର ମୁଁ ତୋ ଆଟାଚ ଖୋଲିଛି। ଚୋର କହିଲା, ଆଟାଚ ଖୋଲିଛି କି ଦେଖିଛି, କାଢ଼ି କୋଉଠି କିଛି ପାଇଲିନି। ଲୋକର କହିଲା ପଇସା ବା ସେଇ ଆଟାଚରେ ଥିଲା। ନା କାହିଁ ମୁଁ ତ ପାଇଲିନି। ଲୋକ କହିଲା ତୁ ଯେତେ ଥର ଯାଇଛୁ ବାହାରକୁ ସେତେ ଥର ମୋ ଆଟାଚରୁ ମୁଁ ଟଙ୍କା କାଢ଼ି ତୋ ଆଟାଚ ଭିତରେ ପୁରେଇ ଦେଇଛି। ଧନୀ ଲୋକ କହିଲା, ଚୋର କହିଲା, ତୁ ଯେତେ ଥର ବାହାରକୁ ଯାଉ ମୁଁ ସେତେବେଳେ କ'ଣ କରେ ନା, ମୋ ଆଟାଚରୁ ଟଙ୍କା କାଢ଼ି 5 ଲକ୍ଷ ତୋ ଆଟାଚରେ ପୁରେଇ ଦେଇଥାଏ। ତାପରେ ତୁ ଆସିଲା ପରେ ମୁଁ ବାହାରକୁ ଯାଏ ଏକ, ମୁଁ ଗଲା ପରେ ତୁ ସେତେବେଳେ କ'ଣ କରୁ, ମୋ ଟଙ୍କା ହଡ଼ପ କରିବା ପାଇଁ ମୋ ଆଟାଚ ତୁ ଖୋଲୁ। ଆଉ ମୋ ଆଟାଚ ଖୋଲୁ ନା? ହଁ ଖୋଲିଛି ତ 10 ଥର ଖଣ୍ଡେ। ନା ପଇସା ପାଇନୁ ନା ନାହିଁ? ନା ସେତେବେଳେ ପଇସା କୋଉଠି ଥିଲା ଜାଣିଛୁ? କୋଉ କକିବା ମୁଁ ଜାଣିନି। ନା ତାହେଲେ କୋଉଠି ଥିଲା ପଇସା ଟଙ୍କା? ନା ସେତେବେଳେ ଟଙ୍କା କାଢ଼ି ମୁଁ ତୋ ଆଟାଚରେ ରଖିଦେଇଥିଲି। ଏଇ ଯିବା ଆସିବା ଭିତରେ, ବାହାରକୁ ଯିବା ଆସିବା ଭିତରେ, ଆ ଭିତରେ ଯେ ମୁଁ ବହୁତ ଥର ତୋ ଆଟାଚରେ ପଇସା ରଖିଛି, କିନ୍ତୁ ତୁ ଯେତେ ଥର ଖୋଲିଛୁ ମୋ ଆଟାଚ ଖୋଲିକି ଦେଖିଛୁ। ଯଦି ତୋ ଆଟାଚ ସେତେବେଳେ ଖୋଲିଥାନ୍ତୁ, ମୁଁ ଯେତେ ଥର ବାହାରକୁ ଯାଇଛି ଏକ ଯାଇଛି, ଯଦି ସେତେବେଳେ ତୁ ତୋ ଆଟାଚ ଖୋଲି ଦେଇଥାନ୍ତୁ ତାହେଲେ ତୁ ଟଙ୍କା ହଡ଼ପ କରି ନେଇ ସାରିଥାନ୍ତୁ। ଆଉ ତୁ ତୋ ଆଟାଚ ଖୋଲିନୁ, ଯେତେ ଥର ମୁଁ ବାହାରକୁ ଯାଇଛି ମୋ ଆଟାଚ ଖାଲି ଖୋଲିଛୁ। ଆଉ ମୋ ଆଟାଚ କ'ଣ ସେତେବେଳେ ଟଙ୍କା ଥିଲା? ସେତେବେଳେ ଟଙ୍କା ବା ତୋ ଆଟାଚରେ ଥିଲା। ଚୋରଟି ପାଦ ତଳେ ପଡ଼ିଗଲା, କହିଲା ହେ ଆଜ୍ଞା ମୋତେ କ୍ଷମା କରିବ, ହଉ ମୁଁ ଯାଉଛି କଲିକତା, ଆପଣ ଯାଆନ୍ତୁ, ଝିଅ ବାହାଘର ଭଲ ଭଲ କରିବେ। ଏ କଥାଟି କାହାଣୀଟି କହିବାର ମୋ ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ। ଉଦ୍ଦେଶ୍ୟ କ'ଣ ନା, ଆମେ ସବୁବେଳେ ଅନ୍ୟର ଆଟାଚ ଖୋଲିକି ଦେଖିବା ପାଇଁ ଚେଷ୍ଟା କଲେ ସିଏ ଖରାପ, ଇଏ ଖରାପ, ଦୁନିଆ ଖରାପ, ସମାଜ ଖରାପ।
ଅନ୍ୟର ସବୁବେଳେ ଆଟାଜ ଖୋଲିଲେ, ଅନ୍ୟ ଖରାପ ବୋଲି କହିଲେ, ଏରେ ଅନ୍ୟକୁ ଯେତେବେଳେ ଖରାପ କହୁଛେ ଆଙ୍ଗୁଠି ଦେଖେଇକିରି, ସେତେବେଳେ ତିନିଟା ଆଙ୍ଗୁଠି ଆମ ଆଡ଼କୁ ଆସୁଛି। ଆମେ ତାକୁ ଗୋଟିଏ ଆଙ୍ଗୁଠି ଦେଖିଲା ସେ ଖରାପ, ଆମେ ତାର ତିନି ଗୁଣ ଖରାପ, ଆମ ଆଡ଼କୁ ତିନିଟା ଆଙ୍ଗୁଠି ଆସୁଛି। ଅର୍ଥାତ୍ ଅନ୍ୟର ଆଟାଜ ଖୋଲନ୍ତୁ ନାହିଁ, ସବୁବେଳେ ନିଜର ଆଟାଜ ଖୋଲି ଦେଖନ୍ତୁ। ଏ ନିଜର ଆଟାଜ ଖୋଲି ଦେଖିଲେ ତାହେଲେ ଏଇ ଭିତରୁ ଅହଙ୍କାରକୁ ମାରିପାରିବେ, ଅହଙ୍କାର ମରିପାରିବ। ଅନ୍ୟର ଦୋଷ ଦୁର୍ଗୁଣତା ଦେଖନ୍ତୁ ନାହିଁ, ନିଜର ଦୋଷ ଦୁର୍ଗୁଣତା ଯିଏ ଦେଖେ ସବୁବେଳେ, ସେ ହିଁ ସଂସାର ସବୁଠାରୁ ବଡ଼ ଆବିଷ୍କାରକ। ନିଜର ଭୁଲକୁ ଖୋଜିକି ବାହାର କରିବା ଇଏ ହେଉଛି ସବୁଠାରୁ ସଂସାର ସର୍ବଶ୍ରେଷ୍ଠ ଆବିଷ୍କାର। ତେଣୁ ସବୁବେଳେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ନିଜର ଭୁଲକୁ ଖୋଜି ବାହାର କରନ୍ତୁ, ନିଜେ ପରିବର୍ତ୍ତନ ହୁଅନ୍ତୁ। ସମୟ ହେଇଛି ବାଣୀକି ବିରାମ ଦେବା, ତା ପୂର୍ବରୁ ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା, ସାଧୁତା ହେଉଛି ହଜାରେ କଣ୍ଠି ମଧ୍ୟରେ ଚମକୁଥିବା ହୀରା। ଏ ଜ୍ଞାନୀ ଗୁଣୀ ମାନେ ସାଧୁତା, ସତ୍ୟବାଦିତା ବା ଭଲ ମଣିଷ ହବା, ଇଏ ହେଉଛି ହଜାର କଣ୍ଠି ଭିତରେ ଚମକୁଥିବା ହେଉଛି ହୀରା। ଦୁନିଆରେ ଅନେକ ଲୋକ ଅଛନ୍ତି, ତା ଭିତରୁ ଜଣେ ସାଧୁ ଯଦି ଆପଣ ଦେଖିଲେ, ନିଜକୁ ସାଧୁ ଭଳି ଯଦି କରିପାରିଲେ, ତାହେଲେ ହଜାର କଣ୍ଠି ଭିତରେ ଆପଣ ଚମକୁଥିବା ହୀରା ହେଇଗଲେ। କିଏ ପାଠ ପଢ଼ି ଚାକିରି କରି ଡାକ୍ତର ହେଉଛି, କିଏ ଇଞ୍ଜିନିୟର ହେଉଛି, କିଏ ଶିକ୍ଷକ ହେଉଛି, କିଏ ବଡ଼ ବଡ଼ କଲେକ୍ଟର ହେଉଛି, କିନ୍ତୁ କେତେ ଜଣ ସାଧୁ ହେବା ପାଇଁ ଚିନ୍ତା କରୁଛନ୍ତି ଆଜିର ଦୁନିଆରେ? ନା। ବାପା ମାଆଙ୍କୁ ଯଦି ପଚରାଯିବ, ପୁଅକୁ ପାଠ ପଢୁଛ କ'ଣ ପାଇଁ? ନା ଚାକିରି କରିବ କି ଚାକିରି ନା ଡାକ୍ତର ହବ। ମାଆକୁ ପଚାରିବ, ଆଚ୍ଛା ପୁଅକୁ ପାଠ ପଢୁଛ କ'ଣ କରିବ? ନା ଇଞ୍ଜିନିୟର ହବ, କିଏ କୋଉ ଶିକ୍ଷକ ହବ। କିଏ କହିବେ ନାହିଁ ମୋ ପୁଅ ବାବାଜୀ ହବ, ପାଠ ପଢୁଛି ସେଥିପାଇଁ ନା। ତେଣୁ ଇଏ ସାଧୁତା ଇଏ ହେଉଛି ଗୋଟେ କ'ଣ ନା ହଜାର କଣ୍ଠି ମଧ୍ୟରେ ଚମକୁଥିବା ହୀରା। ତେଣୁ ସାଧୁର ସମ୍ମାନ ସବୁବେଳେ କରନ୍ତୁ, ସନ୍ଥର ସମ୍ମାନ ସବୁବେଳେ କରନ୍ତୁ। ଯିଏ ସାଧୁ, ଯିଏ ସନ୍ଥ, ତାର ସମ୍ମାନ କରିବା ପାଇଁ କେବେ ହେଲେ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସମୟ ହେଇଛି ବାଣୀକି ବିରାମ ଦେବା। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।